ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 11 ଏକତାର ବଳ କବିତାଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ କ'ଣ କରିବା କିରେ ପିଲେ? ନା ଏକତାର ବଳ ଏଇ କବିତାଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ତୁମେମାନେ ତ ଏଇ କବିତାଟିକୁ ପଢ଼ିଥିବ। ପଢ଼ିଛ କି ନାହିଁ? ପଢ଼ିଥିବ ତାହେଲେ ନା। ଆଉ ଯେଉଁମାନେ ପଢ଼ିନ କିମ୍ବା ଏଇ ଭିଡ଼ିଓଟିକୁ ଦେଖିନ, ତ ତୁମେମାନେ ମୁଁ ଏହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ତ ତୁମେମାନେ ସେଠି କବିତାଟିକୁ ଆବୃତ୍ତି କରିନିଅ ଏବଂ ବୁଝିନିଅ କବିତାରେ କ'ଣ କ'ଣ ଅଛି, ହେଲା। ତ ଚାଲ ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତ ଚାଲ ଦେଖ କରିବା। 1 ନମ୍ବର କ'ଣ କହିଛି? ପଢ଼ ଓ ଲେଖ। ତ ଏଠି କ'ଣ କରିବ? ପଢ଼ିବ ଏବଂ ଲେଖିବ, ହେଲା। ତ ଏଠି କ'ଣ ଲେଖା ହେଇଛି କିରେ? ଏଠି ଲେଖା ହେଇଛି ଡେସ୍କ, ହେଲା। ଏଠି ଯୁକ୍ତାକ୍ଷର କ'ଣ ଲାଗିଛି? ସରେ କ, ହେଲା। ଡେ, ଏଟା ଡରେ ଏକା ଡେ, ଏଠି ସରେ କ ବସେଇଦେବ, ଡେସ୍କ। ତାପରେ ଏଠି ବାଦ୍ୟ, ହେଲା, ବାଦ୍ୟ, ଏଠି ବାଦ୍ୟ ଲେଖିବ। ଏଠି ବା ଲେଖା ହେଇଛି, ଦରେଇୟ ବାଦ୍ୟ ବସେଇବ। ମେଣ୍ଢା, ହେଲା, ମେଣ୍ଢା, ଏଠି ମେ ଲେଖା ହେଇଛି, ଏଠି ତୁମେ ମୂର୍ଧନ୍ୟରେ ଢ ଆକାର ବସେଇଦେବ, ବୁଝିପାରିଲ? ସେଇଭଳିଆ ଏଠି କ'ଣ ଲେଖା ହେଇଛି? ଜନ୍ଦା, ଏଠି ପାମ୍ପଡ଼, ଏଠି ଦେଖ, ଏଠି ନରେ ଦ, ଏଠି ମରେ ପ, ହେଲା। ଏଗୁଡ଼ାକ ସବୁ ଲେଖିବ ଏଠି, ହେଲା, ଡେସ୍ ଗୁଡ଼ାକରେ। ତାପରେ ଦେଖ, ଏଠି କନିଷ୍କ ଲେଖା ହେଇଛି, ଏଠି କ'ଣ? ସରେକ। ଏଠି ଯେମିତି ସମଷ୍ଟି ଲେଖା ହେଇଛି, ଏଠି ସରେଟ ଲେଖା ହେଇଛି ନା। ବଳିଷ୍ଠ, ଏଠି ସରେଠ। ସମ୍ପତ୍ତି, ଏଠି କ'ଣ ଲେଖିବ? ଏଠି ତରେ ତ ନା, ଦ୍ୱିତୀୟ ତ ହସଇ, ସମ୍ପତ୍ତି। ଅଳନ୍ଧୁ, ଏଠି ନରେ ଧ ବସେଇବ, ନରେ ଧ ହସଉ, ଏଠି ଗୋଲ ଗୋଲ ଅକ୍ଷରେ ସବୁ ଲେଖିବ। ତାପରେ ଦେଖ, 2 ନମ୍ବର କରିବା। କ'ଣ କହିଛି ନା ସଜାଇ ଲେଖ। ତ ଏଠି ଦେଖ, ଆ ଦ ହରେଲ ଆକାର କ'ଣ ଲେଖା ହେଲା? ଆଧଲା ନା। ତ ୟାକୁ ସଜେଇ ଦେଲେ ହେବ ଆହ୍ଲାଦ। ତାପରେ ଦେଖ, ଏଠି ନରମସ୍କାର ଲେଖା ହେଇଛି, ଏଠି କ'ଣ ହେବ? ନମସ୍କାର ଲେଖିବ। ତାପରେ ଓ ଏଣ୍ଡୁ, ଏଟାକୁ ସଜେଇଲେ କ'ଣ ହେବ? ଏଣ୍ଡୁଅ। ତାପରେ ଏଟା ବକନ୍ଧୁ, ଏହାକୁ ସଜେଇଲେ ହେବ ବନ୍ଧୁକ, ହେଲା। ସେମିତି ଏଟା କ'ଣ? ବିଶସ୍ୱା, ଏହାକୁ ସଜେଇ ଦେଲେ ହେବ ବିଶ୍ୱାସ। ସେଗୁଡ଼ା ସ ଅଭ୍ୟା, କ'ଣ ହେବ? ଅଭ୍ୟାସ। ଏଟା ବନ୍ତସ, ଏଟାକୁ ସଜେଇ ଦେବା, ଦେଖ କ'ଣ ହେବ? ବସନ୍ତ। ଏଭଳିଆ ସଜେଇକି ଲେଖିବ। 3 ନମ୍ବର ଦେଖ, ପଦ୍ୟଟି ପଢ଼ି ଉତ୍ତର ଲେଖ। ତ ତୁମେମାନେ ପଦ୍ୟଟିକୁ ତ ପଢ଼ିଛ, ତାହେଲେ ଦେଖ ଉତ୍ତର ଗୁଡ଼ାକ ଦେଇପାରିବ। ପିମ୍ପୁଡ଼ିମାନେ କି ଚାଷ କରିବା ପାଇଁ ବିଚାର କଲେ? ତ ପିମ୍ପୁଡ଼ିମାନେ କି ଚାଷ କରିବା ପାଇଁ ବିଚାର କଲେ? ଭେରି ଗୁଡ୍। ତାହେଲେ ସେମାନେ ଆଖୁ ଚାଷ କରିବା ପାଇଁ ବିଚାର କଲେ। ତେବେ ଦେଖ, ଏଇଭଳିଆ ଲେଖିଦେବ, ହେଲା, ପିମ୍ପୁଡ଼ିମାନେ ଆଖୁ ଚାଷ କରିବା ପାଇଁ ବିଚାର କଲେ। ତାପରେ ଦେଖ ଖ ପ୍ରଶ୍ନ, କିଏ କିଆରି ଜଗିଲା? କିଆରି ତାହେଲେ କିଏ ଜଗିଲା? ହଁ, ତାହେଲେ ପାତି ମାଙ୍କଡ଼ ନା। ତ ଲେଖିଦେବା ଏଇଠି। ତେବେ ଦେଖ ଲେଖିଦେବ, ହେଲା, ପାତି ମାଙ୍କଡ଼ କିଆରି ଜଗିଲା। ତାପରେ ଗ ପ୍ରଶ୍ନ କହିଛି, କ'ଣ ଦେଖି ହାତୀର ପାଟିରୁ ଲାଳ ଗଡ଼ିଲା? କ'ଣ ଦେଖି? ଆଖୁ ଦେଖି, ହେଲା, ଆଖୁ ଦେଖି ହାତୀର ପାଟିରୁ ଲାଳ ଗଡ଼ିଲା। ତେବେ ଲେଖିଦେବ ଏଇଭଳିଆ। ତାପରେ ଦେଖ, ପାତି କେଉଁଠାରୁ ଡାକ ଦେଲା? କେଉଁଠାରୁ ନା ଚମ୍ପା ଗଛ ଡାଳରୁ। ତାହେଲେ ପାତି ଚମ୍ପା ଗଛ ଡାଳରୁ ଡାକ ଦେଲା। ତାପରେ ଦେଖ ନୂଆ ପ୍ରଶ୍ନ, ପାତିର ଡାକ ଶୁଣି ପିମ୍ପୁଡ଼ିମାନେ କ'ଣ କଲେ? ପାତିର ଡାକ ଶୁଣି ପିମ୍ପୁଡ଼ିମାନେ କ'ଣ କଲେ ତାହେଲେ କହିଲେ ଦେଖି। ତେବେ ଦେଖ, ଏଠି ମୁଁ ଲେଖିଦେଇଛି ଯେ ପାତିର ଡାକ ଶୁଣି ପିମ୍ପୁଡ଼ିମାନେ ସବୁ ଧାଇଁ ଆସିଲେ, ହେଲା। ତାପରେ ଚ ପ୍ରଶ୍ନ ଦେଇଛି, ପିମ୍ପୁଡ଼ିମାନେ ହାତୀ କବଳରୁ କିପରି ଆଖୁ କିଆରିକୁ ରକ୍ଷା କଲେ? ତ ସେମାନେ ତ ସବୁ ଧାଇଁ ଆସିଲେ, ହେଲା, ପାତିର ଡାକ ଶୁଣିକି। ତାପରେ ଆସିକି କ'ଣ କଲେ? ହାତୀ ସହ ଲଢ଼ିଲେ, ହେଲା, ହାତୀ ସହ ଲଢ଼େଇ କରିକି ଆଖୁ କିଆରିକୁ ରକ୍ଷା କଲେ। ତ ଲେଖିଦେବ ଦେଖ ଏଇଭଳିଆ, ପିମ୍ପୁଡ଼ିମାନେ ହାତୀ ସହ ଲଢ଼େଇ କରି ଆଖୁ କିଆରିକୁ ରକ୍ଷା କଲେ। ତାପରେ ଦେଖ 4 ନମ୍ବର, ଆମେ ବିଲରେ କ'ଣ କ'ଣ ଚାଷ କରୁ? ତାହେଲେ କହିଲେ ଦେଖି, ତୁମମାନଙ୍କ ସେପଟେ ବା ତୁମ ଗାଁ ପାଖରେ କିମ୍ବା ଯେଉଁ ଜାଗାରେ ରହୁଛ ସେଠି ପାଖାପାଖି ବିଲ ଗୁଡ଼ିକରେ କ'ଣ କ'ଣ ସବୁ ଚାଷ କରାଯାଏ? ତ ଏଠି ଆମେ ଲେଖିବା ଯେମିତି ଆଖୁ ଚାଷ, ଆଉ କ'ଣ କ'ଣ ହେଇପାରିବ କହିଲ ଦେଖି।
ଧାନ ନା, ଗହମ, ସୋରିଷ ହେଲା, ସୋରିଷ, ଚିନାବାଦାମ ଆଉ ମକା ହେଲା, ବାଜରା, ମକା, ବାଜରା। ଆଉ କ'ଣ କହିଲା ଦେଖି, ଆଉ କ'ଣ ଚାଷ କରାଯାଏ? ସୂର୍ଯ୍ୟମୁଖୀ ହେଲା, ସୂର୍ଯ୍ୟମୁଖୀ। ଆଉ କ'ଣ କହିଲ ଦେଖି? ମୋତେ କମେଣ୍ଟ କର, ଜଲ୍ଦି ଜଲ୍ଦି କମେଣ୍ଟ କର। ଆଉ କ'ଣ କ'ଣ ସବୁ ଚାଷ କରାଯାଏ? ପନିପରିବା ନା, ସବୁ ପ୍ରକାର ପନିପରିବା। ତ ଆମେ ଆଉ କ'ଣ ଲେଖିଦେବା? ରାଶି ଆଉ ଫଳ ମୂଳ ଏଗୁଡ଼ାକୁ ମଧ୍ୟ ଚାଷ କରାଯାଏ ହେଲା। ତ ଏଇଭଳିଆ କ'ଣ କ'ଣ ଚାଷ କରାଯାଏ ଲେଖିବ ସବୁ ହେଲା। ତାପରେ ଦେଖ 5 ନମ୍ବର, ତଳେ ଦିଆଯାଇଥିବା ଛବି ଗୁଡ଼ିକ ଦେଖ, ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତ ଏଠି ଛବି ଗୁଡ଼ାକ ଦେଖୁଛ, ଏଗୁଡ଼ାକ କ'ଣ? ଏଗୁଡ଼ା ସବୁ ଗୋଟେ ଗୋଟେ ପକ୍ଷୀର ଚିତ୍ର ଦେଇଛି ନା। ତ ଏଠି ପ୍ରଶ୍ନ କ'ଣ ଦେଇଛି ଦେଖ, 10ଟି ପକ୍ଷୀର ନାମ ଲେଖ ହେଲା। ପକ୍ଷୀର ନାମ କହିଛି ଲେଖିବା ପାଇଁ। ତ ଏଇଠି ପକ୍ଷୀ ଗୁଡ଼ାକ ଦେଖିକି ତୁମେମାନେ ଜାଣିପାରୁଛ, ଏଇଗୁଡ଼ାକ ମଧ୍ୟରୁ ତୁମେମାନେ ଲେଖିପାରିବ ହେଲା। ତ ଏଇଗୁଡ଼ାକ ପକ୍ଷୀ ଗୁଡ଼ାକ ଦେଖିକି ନାଁ ଗୁଡ଼ାକ ଜାଣିପାରୁଛ କି? ଏଇଟା ଯେମିତି ଆମର କ'ଣ ଘର ଚଟିଆ, ଏଇଟା ହଳଦୀ ବସନ୍ତ, ପାରା, ବଣି, ଇଏ ହେଉଛି ଶୁଆ, ଇଏ ବୋଧେ କାଠହଣା, ଏଇଟା କ'ଣ ତ ଜଣାପଡ଼ୁନି, ମୁଁ ବି ଜାଣିପାରୁନି ଠିକ୍ ଭାବରେ। ଆଉ ଏଇଟା ହେଉଛି କାଉ, କୋଇଲି ନା, କାଉ, ଏଇଟା କୋଇଲି ନା କଜଳପାତି। ତାପରେ ବଗ, ଏଗୁଡ଼ା ଚିଲ, ଶାଗୁଣା ହେଲା। ତାହେଲେ ଏଗୁଡ଼ାକ ଦେଖିଲ, ତ ତୁମେମାନେ ଏଠି 10ଟି ପକ୍ଷୀର ନାଁ ଲେଖିବ, ବୁଝିପାରିଲ? ତେବେ ଦେଖ, ମୁଁ ଏଠି କିଛି ପକ୍ଷୀମାନଙ୍କର ନାଁ ଲେଖିଦେଇଛି। ତୁମେମାନେ ଆଉ କେଉଁ କେଉଁ ପକ୍ଷୀର ନାଁ ଜାଣିଛ ମୋତେ କମେଣ୍ଟ କରିକି ଜଣେଇବ ହେଲା। ତ ପକ୍ଷୀମାନେ କେଉଁଠି ରହନ୍ତି? ପକ୍ଷୀମାନେ କେଉଁଠି ରହନ୍ତି? ପକ୍ଷୀମାନେ ଗଛରେ ବସା ବାନ୍ଧି ରହନ୍ତି ହେଲା। ତାପରେ ଦେଖ ଗ ପ୍ରଶ୍ନ କହିଛି, କେଉଁ ପକ୍ଷୀମାନଙ୍କର ରଙ୍ଗ କଳା? ତ କଳା ରଙ୍ଗର ପକ୍ଷୀ ଯେମିତି ଆମର କାଉ ହେଲା, କୋଇଲି, ଏଗୁଡ଼ାକ ସବୁ କଳା ରଙ୍ଗ। ଆଉ କ'ଣ କ'ଣ କହିଲ ଦେଖି? କଜଳପାତି, କଜଳପାତି ହେଲା। ଆଉ କାହାର ରଙ୍ଗ କଳା, କେଉଁ ପକ୍ଷୀର? ଆଉ ତାହେଲେ କ'ଣ କ'ଣ ପକ୍ଷୀର ନାଁ ଅଛି ମୋତେ କମେଣ୍ଟ କରିକି ଜଣେଇବ, ବୁଝିପାରିଲ? କୁକୁଡ଼ା, କୁକୁଡ଼ା ବି ଅଧେ କୁକୁଡ଼ା ପୁରା କଳା ଅଛନ୍ତି ହେଲା। ତ ଆଉ କେଉଁ କେଉଁ ପକ୍ଷୀ ଗୁଡ଼ିକର ନାଁ ମୁଁ ଛାଡ଼ି ଦେଇଛି, ସେଗୁଡ଼ାକ ଲେଖିବ। ତାହେଲେ କେଉଁ ପକ୍ଷୀର ରଙ୍ଗ ହଳଦିଆ? ଏଇଠି ଯେଉଁ ଚିତ୍ର ଦେଖିଲ, ହଳଦିଆ ରଙ୍ଗର ପକ୍ଷୀ କେଉଁଟା? ହଳଦୀ ବସନ୍ତ ହେଲା। ଏଇଠି ଲେଖିଦେବା ହଳଦୀ ବସନ୍ତ। ତେବେ ଏଠି ମୁଁ ଲେଖିଦେଲି ହଳଦୀ ବସନ୍ତ। ତାପରେ ଦେଖ, କେଉଁ ପକ୍ଷୀ ପାଣିରେ ବୁଡ଼ି ମାଛ ଧରନ୍ତି? କେଉଁ ପକ୍ଷୀ? ମାଛରଙ୍କା ହେଲା। ମାଛରଙ୍କା ପକ୍ଷୀ ପାଣିରେ ବୁଡ଼ି ମାଛ ଧରନ୍ତି। ତାପରେ ଦେଖ ଚ, କେଉଁ ପକ୍ଷୀ ମଲା ଜୀବଜନ୍ତୁ ଖାଏ? କେଉଁମାନେ କହିଲ ଦେଖି ମଲା ଜୀବଜନ୍ତୁ ଖାଆନ୍ତି? ତାହେଲେ ଏଇ ଯେଉଁ ଚିଲ, ଶାଗୁଣା ଏଗୁଡ଼ାକ ନା, ଚିଲ, ଶାଗୁଣା ଏମାନେ ସବୁ ମଲା ଜୀବଜନ୍ତୁ ସବୁ ଖାଆନ୍ତି। ତାପରେ ଦେଖ 6 ନମ୍ବର, ତଳେ ଦିଆଯାଇଥିବା ପକ୍ଷୀମାନଙ୍କର ନାମ ଓ ସେମାନଙ୍କର ରଙ୍ଗ ଅନୁସାରେ ଠିକ୍ କୋଠରୀରେ ଲେଖ। ବଗ, ବଗକୁ କେଉଁଠି ଲେଖିବା? ଏଇଠି ହେଲା, ଧଳା। ତାପରେ ଶୁଆ, ଶୁଆ ହେଉଛି ଏଇଠି ଲେଖିବା, ଏଇଠି ଲେଖିବା ଶୁଆ, ସବୁଜ ରଙ୍ଗର। ହଂସ, ହଂସ କ'ଣ? ଧଳା ହେଲା, ଏଇଠି ଲେଖିବା। ତାପରେ ହଳଦୀ ବସନ୍ତ, ଏଇଠି ଲେଖିବା ହଳଦୀ ବସନ୍ତ। ତାପରେ କାଉ ଦେଇଛି, କାଉ କେଉଁଠି? କଳା ରଙ୍ଗର କାଉ। ଚିଲ, ଚିଲ ତାହେଲେ ଏଇଠି ଲେଖିବା ମାଟିଆ ଘରେ ହେଲା ଚିଲ। କୋଇଲି, କୋଇଲି ମଧ୍ୟ ଏଇଠି କଳା। ଶାଗୁଣା, ଶାଗୁଣା ମଧ୍ୟ ଏଇଠି ଲେଖିବା ମାଟିଆ ଘରେ। କଜଳପାତି, କଜଳପାତି ମଧ୍ୟ କଳା, ତାକୁ ଏଇଠି ଲେଖିବା ହେଲା। ଏଇଭଳିଆ ରଙ୍ଗ ଅନୁସାରେ ସବୁ ବାଛିକି ଲେଖିଦେବା। ତାପରେ ଦେଖ, ଏଇଟା ଗୋଟେ ଚିତ୍ର ଦେଇଛି, ଏଇ ପକ୍ଷୀଟିକୁ ଚିହ୍ନି ରଙ୍ଗ ଦିଅ। ତ ରଙ୍ଗ ଦେବା ପାଇଁ କହିଛି ହେଲା। ଏଇଟା କେଉଁ ପକ୍ଷୀ କହିଲ ଦେଖି? କେଉଁ ପକ୍ଷୀ ମୋତେ କମେଣ୍ଟ କରିକି ଜଣାଇବ ହେଲା। ଆଉ ୟାକୁ ତୁମେମାନେ ନିଜେ ରଙ୍ଗ ଦେବ। ତ ପିଲାମାନେ, ଏଇଠି ଦେଖ, ଆମର ଅଭ୍ୟାସ କାର୍ଯ୍ୟ ସରିଗଲା। ଆଶା କରୁଛି ଏଇ ଭିଡ଼ିଓଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତ ରହୁଛି, ଧନ୍ୟବାଦ।